ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଏବେ ମାଉସୀଙ୍କ ଘରୁ ଆସିକି ଷ୍ଟେସନ ପାଖରେ ଟଟୋ ଧରିଛୁ। ତାପରେ ଟଟୋ ଯିବୁ ତ ଘରକୁ ଯାଇତେ ପଡ଼ିବ ସକାଳ ସକାଳ। ତ ବଇଛନ୍ତି, ତ ଯାଉଛୁ ଆମେ ଘରକୁ। ତ ଗଲା ପରେ କ'ଣ ସବୁ ଦେଖିବା। ଆମେ ଘରେ ତ ଆସିକି ପହଞ୍ଚି ଯାଇଥିଲୁ। ତ ପହଞ୍ଚିକି ଖିଆ ଦିଆ ଚାଲିଥିଲା, ମାନେ ଖିଆ ଦିଆ ମୁଁ ତ ଖାଇସାରିଥିଲି। ତ ଆଜି ହେଉଛି ରାସ୍ତା କାମ ହେଉଛି, ଆମେ ଆମ ଘର ଆଗରେ ରାସ୍ତା କାମ ହେଉଛି। ମୁଁ କେହି ମାନେ କେହି ଘର ନାହାନ୍ତି, ତ ମୁଁ ଏକଲା ଅଛି। କେହି ଆମର ଘରେ ନାହାନ୍ତି ଆଉ ରାସ୍ତା କାମ ଚାଲିଛି। ତ ଚିପ୍ସ ଏକା ଢାଳା ଯାଉଛି। ତ ଆଜି ତ ସବୁ ଚାଲିଛି, କେମିତି କିନ୍ତୁ ଶୁଭା ହେଇଯିବନି। ତେଣୁ ଏବେ ହେଲାଣି 12ଟା। ତ ମୁଁ ଗାଧୁଆ ପାଧୁଆ କିଛି ହେଇନି। ତ ଆଜି ଦିନଟା ବି ଭଲ ହିଁ ଲାଗୁନା, କାହିଁକିନା ଟୋଟାଲି ଭଲ ଲାଗୁନା। କାଲି ଟିକେ ମଜା ମସ୍ତି ଥିଲା, ଆଜି ଟିକେ ପୁରା ଖାଁ ଖାଁ ଲାଗୁଛି। ଲାଇନ୍ ବି ଆମର ପଳେଇଛି। ଆଉ ଏବେ ରୋଷେଇବାସ ହେଲେ ସିନା ଖାଇବୁ। କଢ଼ା ତାତିଲାଣି, ଏବେ କିଛି ରୋଷେଇବାସ ହେଇନାହିଁ, ଆଳୁ ଚକଟା ଚାଲିଛି। ତେଣୁ ଏବେ ହବ ଅଣ୍ଡା ଭୁଜା, ମୋ ମା ତାଙ୍କର ରୋଷେଇ କରିବେ। ତାପରେ ହବ ପଖାଳ ଖିଆ, ପଖାଳ ଖିଆ ଦିଆ ହବ।
କିସ ମାମା?
ୟାର ତ ଦେଖ, ୟାର ନାଟକ ସବୁବେଳେ। ମୋ ଅଣ୍ଡା ସେଟା।
ଅଣ୍ଡା, ସେ ଅଣ୍ଡା ଇଏ କରିଥିଲା।
ହଁ, ତେଣୁ ଏବେ ତ ଶେଷ ହବ, ତ ଦେଖାଯାଉ କ'ଣ ହେଉଛି। ମୁଁ ଗାଧୋଇବା ପାଇଁ ବି ଯାଇନି, ଦେହଟା ସେତେ ଭଲ ବି ଲାଗୁନାହିଁ। ଆଉ ଏବେ ରୋଷେଇ ଆଜି ମୋ ପାଇଁ ଥିଲା ନା, ମା ତ ସବୁ କରିକି ଦିଅନ୍ତି। ବାସ୍ ମା କହିଲେ ମୁଁ ମାଇଙ୍କ ଘରକୁ ଯାଉଛି, ଟିକେ କାମ ଟିକେ ହେଉଛି, ରାସ୍ତା କାମ। କହିଲେ ସେ ଭାଜି ଦିଅ, ଭାଜିକି ରଖିଦେଇଛି। ଆଉ ଏବେ ରୋଷେଇ ହେଇଛି। ମୋତେ ଏତେ ଯୋଉ ଭୋକ ଲାଗିଲା, ମୋ ମା ତାଙ୍କ କେତେ ଖାଇବା ପାଇଁ ମୋତେ ଦେବେ ଖାଲି। ଖିଆ ଦିଆ ହବ।
ଅଣ୍ଡା ତ କାଢିକି ଖାଇଛି, ପଡିକି ଅଛି।
ଆଉ ମୁଁ ଖାଇ ନାହିଁ। ଆଉ ଡାଙ୍ଗ ଖାଇଛି।
ଖାଇଛି କାଢିକି।
ଡାଙ୍ଗ ଖାଇଛି, ଡାଙ୍ଗ ଖାଇଛି ମୋର ପଡୁଛି ନା। ଡାଙ୍ଗ ଖାଇଛି, ଦେଖ ତା ପାଟିରେ ଡାଙ୍ଗ। ନା, ତୁ ଖାଇଛୁ। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ତେଣୁ ଏବେ ଖିଆ ଚାଲିଛି ଆମର। ବହୁତ ତ ଭୋକ ଲାଗିଥିଲା, ତ ମୋ ମା ଯେତେବେଳେ ବାଢ଼ିକି ଦେଲେ ଖାଇବା ପାଇଁ। ତେଣୁ ଏଇଟା କାହା ପାଇଁ ସବୁ ହେଉଛି?
ମୁଁ ଭାତ କରି ଖାଇବି, ପଖାଳକୁ ଭାତ। ଶୀତ ଦିନିଆ ଜାଣିଛୁ, ଚିଙ୍ଗୁଡ଼ି ରକମ ପଖାଳ ହେଇଛି।
ହଁ, ମୋର ପଖାଳ ଖାଇବେ ସବୁ, ତରକାରୀ ହେଇଛି ତ ହଁ, ଗରମ ଗରମ। ତ ଆମେ ବସିଛୁ ଆମର ଖାଇବା ପାଇଁ, ତେଣୁ ଖାଇବୁ। ତେଣୁ ଆଜି ତ ମୁଁ ଗାଧେଇ ନାହିଁ। ତ ଖାଇସାରିଲା ପରେ ଦେଖାଯାଉ କ'ଣ ହେଉଛି, ଗାଧଉଛି ନା ଗାଧଉ ନାହିଁ। ଆଉ ଇଏ ତାର ଖାଇବା ନାମ ଧରୁ ନାହିଁ, ଖାଇବନି। ସ୍କୁଲରେ ଅଣ୍ଡା ଭାତ ଖାଇକି ଯାଇଛି ନା, ଖାଇବନି ଆଉ ତାର। ତ ଖାଇସାରିଲା ପରେ ତ ମୁଁ ତ ପଳେଇଥିଲି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିକି ଏବେ ତ ସବୁ ଜିନିଷପତ୍ର ତ ନେଇକି ଯାଇଥିଲୁ, ସବୁ ମୁଢ଼ି ମୁଢ଼ାକି ତ ପଡ଼ିଥିଲା, କାରଣ ସବୁ ସଜାଡ଼ିବାକୁ ପଡ଼ିବ। ତେଣୁ ଏବେ ବସେଇଛୁ ସଜାଡ଼ିବା ପାଇଁ। ମୋ ଭାଇ ଆସିଛି ତାର, ତା ଭିତରେ ତା ପାଖରେ ଗୋଟେ ଭିଡ଼ିଓ ଥିଲା, ତ ସେଇଟା ମୁଁ ନେଇ ମୋବାଇଲଟା ଘିନିଆ, ମୋତେ ଭିଡ଼ିଓଟା ଦେବ। ଏଇଠି ବସିକି ଆସିଛି ତାର ଭିଡ଼ିଓ ମୋତେ ପଠଉଛି। ଆଉ ପାଠ ବି କ'ଣ ଟ୍ୟୁସନ୍ ଦିଆଯାଇଛି, କରିବା ବସିକି। ଆମେ ଗୋଟେ ଗୋଟେ ସାରିକି ଏବେ ବସିଲା ଆମର ପାଠ ପଢ଼ିବା ପାଇଁ। ତାର ଭାଇ ଭଉଣୀ ଆମେ ବସିଲା ପାଠ ପଢ଼ିବା ପାଇଁ। ଏବେ ମୋ ମା ବି ତାଙ୍କର ବଜାଇ ଦେବେ ରୁଟି କରିବା ପାଇଁ। ତାଙ୍କର ରୁଟି ବି କରିବା, ଆମର ପାଠ ବି ପଢ଼ିବା। ତେଣୁ ଇଏ ତାର ଆମର ପାଠ ପଢ଼ିବ ନା କ'ଣ, ସବୁ ମାଡ଼ ଖାଇକି ତା ବିସ୍କୁଟ ଖାଉଛି ବସିକି ତାର। ହଁ, ସେ ଆପେ ଆପେ କାନ୍ଦୁଛି। ମୋର ତାର ଚିକଚିକା ଲାଗୁଛି ତା ଗାଲ। ମୁଁ ହାଇଲାଇଟର ନେଇକି ମାରିଦେଇଛି, ଚିକଚିକା ତା ସଜ।
ଭାବୁଛି କିସ କି ସେଟା ଚାହିଁକି ଅଛି, ଭାବୁଛି କିସ।
ହଁ, ହାଇ।
ଇଏ ଭାବୁଛି
ହଁ।
ଶାଶୁ କଥା କହିଲେ ମୁଁ କାହାକୁ ବାହା ହେଇକି ଯିବି ନା ହଁ ମାରୁଛି।
ଅନେକ ଅନେକ ବସିକି ତାର ପଣିକା ଦିଆଯାଇଛି ନେକ ବସିକି। ମୋ ଘରେ ତ ସବୁ ରୁଟି କରୁଛନ୍ତି। ତେଣୁ ଆମ ପାଠ ପଢ଼ା ସରିଲା ପରେ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ଏବେ ଆଉ କ'ଣ ହବ, ତେଣୁ ରୋଷେଇବାସ ଚାଲିଛି। ତ ଦେଖା ଚାଲନ୍ତୁ କ'ଣ ରୋଷେଇବାସ ହେଉଛି। ପାଠ ପଢ଼ା ସରିଲା ଏବେ। ତେଣୁ ଇଏ ଏବେ ଆମର ବଜାଇଛି ଆଳୁ ଭଜା ପାଇଁ ଗ୍ୟାସ୍ ଉପରେ ବସିକି ପୁରା। ତ ଚେଙ୍କା ଲାଗି ଦଉଛି, ର ର, ଏମିତି ପୁରା। ତ ଇଏ ଆମର ପାଠ ପଢ଼ା ତ ଆସିଥିଲା, ମାଇଁ ବି ଆସିଛନ୍ତି। ଆଉ ମୋତେ ଲାଗିଲାଣି ବହୁତ ଜୋର ଭୋକ, ତେଣୁ ଆଉ ସମ୍ଭାଳି ହବ ନାହିଁ। ଗ୍ୟାସ୍ ଉପରେ ବସି କାଲି ପକା ନା ତୁ ସେଇ କଢ଼ା ଉପରେ ବସି ପଡ଼, ହେଇଯିବ। ତ ଆମର ହେଇସାରିଛି ରୁଟି ଆଉ ଆଳୁ ଭଜା। ଏବେ ଆମର ୟାର ରାତିରେ ଚାଲିଛି ମଥା କାଙ୍କା ଉକୁଣି ଦେଖା, ମଥା କାଙ୍କା ଉକୁଣି ଦେଖା। ଆଉ ମୋ ମା ତାଙ୍କର ରୁଟି ଧରି ବସେଇଛନ୍ତି, ଏ ଆଉ ତାର ଖାଇଲାଣି।
ମୁଁ ଖାଇମି।
ତେଣୁ ଏବେ ଆଉ ହବନି, 8ଟା ତ ରାଇଟ୍ 8ଟା ହେଇଗଲା। ତେଣୁ ଖାଇଦେଇକି ଏବେ ଯିବା ଆମର ଶୋଇବା ପାଇଁ, ଆଉ ଚାହିଁବୁ ନାହିଁ। ଚଲ ମା, ଶୋଇପଡ଼ିବା ଏବେ, ହେଲା। ମୋର ଖାଇସାରିଛୁ, ହେଲା। ୟାର ଉକୁଣି ଦେଖା ସରିବ ନାହିଁ। ଫାଇନାଲି ଏବେ ଆମର ଖିଆ ସରିଯାଇଛି। ତେଣୁ ମାନେ ଏବେ ଯିବା ଆମର ଶୋଇବା ପାଇଁ। ଆଜି ଆଉ ଅପେକ୍ଷା ନାହିଁ, ବହୁତ ନିଦ ଲାଗିଲାନି। ଆଉ ଏବେ ଗଲୁ ଆମେ ଶୋଇବା ପାଇଁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।